ଜୟ ଜଗନ୍ନାଥ ସାଙ୍ଗମାନେ, ଖୁସି ରୁହନ୍ତୁ ଆପଣମାନେ। ଆଜିକାର ନୂଆ ବ୍ଲଗ୍କୁ ମୋର ସ୍ୱାଗତ। ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠି ପଡ଼ିଛି ଆଉ ବର୍ତ୍ତମାନ ବ୍ରସ୍ କରିସାରିଲିଣି, ଦୋକାନକୁ ବାହାରିବି। ଆଉ ଚାଲ ଦୋକାନକୁ ଯିବା। କାନ୍ତି ନଙ୍ଗଳା ହେଇକି।
ଏଇ ଭାଇ ମାର ଭାଇ, ଏଇ ବଡ ଭାଇ।
ଏଁ, ସିଏ କାନ୍ଦୁଛୁ କାହିଁକି? ଲଗ୍ନ ଧରା ଏ ତତେ ତୁ କଛୁଆଟା ଯାଇକି କିସ କରିବୁ?
ଏଇ ଖୁସିକି ନେଇଯିବା।
ଆମର ଖୁସିକି ନେଇକି ଯିବା। କେଡ଼ିକି ଯିବା?
ଲଗ୍ନଧରା।
ଲଗ୍ନ ଧରା।
ଯାଉଛ ପରା ତୋ ନାଗି ଗୋଟେ ପାତ୍ରେ ଦେଖ।
ହେସ୍, ମୋ ନାଗିନି। କୋଉଠିକି ଯିବା? ଆପଣ ବାହାରି ଫାରିକି ସବୁ ଠିଆ ହେଇଛନ୍ତି। କାର ଲଗ୍ନ ଧରା ଆଉ ସେ ତ ବର୍ତ୍ତମାନ ସେଠୁ ତ କକାଙ୍କ ଘରେ ବୁଲିକି ଆସିଲେ। ତ ବର୍ତ୍ତମାନ ଦୋକାନ ପାଖକୁ ଯିବି। ଆଉ ଦୋକାନ ପାଖରେ ତ କେହି ନାହାନ୍ତି, ମା ତ ଘରକୁ ପଳେଇ ଆସିଲାଣି। ଆଉ ମୁଁ ଯାଉଛି ଦୋକାନ ପାଖକୁ। ଆଉ ଦୋକାନ ପାଖରେ ତ କେହି ଥିବେନି, ଯାଇ ବସି 11ଟା 11:30 ହେଲେ ପଳେଇ ଆସିବି। ତ ବର୍ତ୍ତମାନ ଦୋକାନ ପାଖରେ ଆସିକି ପହଞ୍ଚି। ତ ଦୋକାନ ପାଖରେ ସବୁଦିନ ଲୋକ ବସିଛନ୍ତି। 5 ଟଙ୍କା ଚନାଚୁର। ବୁଝା କେତେ?
ଯେତେ ଯେତେ ବୁଦା ଅଛି।
ଆଉ ଶୁଖିକି ପଡିଛି ମାନେ କୁଇଣ୍ଟାଲ କୁଇଣ୍ଟାଲ, ଟନ୍ ଟନ୍ ବାଉଁଶ। ଇଏ ଖାଲି ଶୁଣେଇ ଦେଇକି।
ତା କହିମି ଗରିବ ଛୁଆ, ମୋର ବାଁସ ଦରକାର, ମୁଁ ଗୋଟେ ଫ୍ୟାକ୍ଟ୍ରି।
ବାଡ଼ିକି ମଣିଷ ଯାଉନାହାନ୍ତି।
ଯାହା 4-5 ଲକ୍ଷ ଦେମି, ଗୋଡ଼ ହାତ।
ବାଡ଼ି କାଟେ।
4-5 ଲକ୍ଷ ଦେମି ବାଁସ ହବ, ମୁଁ ଦେମି ତାକୁ 4-5 ଲକ୍ଷ।
କଣ୍ଟା ବାଉଁଶ ପୁରା କହୁଛି ବିଲ୍ଡିଂ।
ତାପରେ ହଁ, ଗୋଟେ ବର୍ଷ 20-30 ଜଣ, ଗୋଟେ ବର୍ଷ ଟ୍ରାକ୍ଟର 8 2 ଘଣ୍ଟା କାନ୍ଦୁ ଏନେ ବି ସାରିପାରିବେ।
ବର୍ତ୍ତମାନ ବାହାରିକି ପଳେଇ ଯିବେ ବୋଲି। ଏଇ ଭେଟା ମୁଆ, ତୁ ପରା ଯିବୁନି ବୋଲି ବେ। ହେଁ, ତତେ ନିଆ ହବନି। ହାଇସ୍।
ଚକୋଲେଟ ଚକୋଲେଟ ଭାଇ, ଚକୋଲେଟ।
ତୁ ଯିବୁନି? ହେଇ, ତୁ ଯିବୁନି? ଚାଲ, ତତେ ନିଆ ହବନି। ହାଇସ୍ ନା, ତତେ ନିଆଯିବନି। ହୁଁ, ତାର ବଡ଼ ଡଲା। ବର୍ତ୍ତମାନ ବ୍ୟାଗ୍ ନେଇକି ଚାଲିଲି ଛକକୁ ଜିନିଷ ଆଣିବା ପାଇଁ। ସଫଲ ସରିଯାଇଥିଲା, ଗୁଣ୍ଡି ଗୋଟେ ସରିଯାଇଥିଲା ଆଉ ଚିନି ଆସିବ। ବର୍ତ୍ତମାନ ସାଇକେଲ ନେଇକି ଚାଲିଛି ମୁଁ। ତ ନନା ଦୋକାନ ଆସିକି ପହଞ୍ଚିଛି। ନନା ତ ଦେଖାଯାଉନାହାନ୍ତି ଆଉ।
1000 ଟଙ୍କା କିଏ ବାପା ଏଇଟା କାଢା।
ଇଏ ବାଲେଶ୍ୱର ଯାଇଛନ୍ତି ନା କେଠି?
ସେ ବାଲେଶ୍ୱର ଆସିଲା, ତାପରେ
ହାଣ୍ଡି ବାଲା ନେଲା 11,000 ଟଙ୍କା ନେଲା।
ପ୍ରବଚନ ଆଜି ନା କ'ଣ ମୁଁ ଜାଣିନାହିଁ, କିନ୍ତୁ ସେଇଦିନ କିନ୍ତୁ ଯଜ୍ଞ ଦିନ ହବ ବୋଧେ ସକାଳୁ। ଆଉ ଗୁଣ୍ଡି ଗୋଟେ, ସଫଲ ଗୋଟେ। ନନା ଘର ଭିତରେ ଅଛନ୍ତି ନା କ'ଣ? ଆଉ ହିସାବ କର। କୁଆଡ଼େ ଯାଇଥିଲ?
କେତେ?
କୋଉଠି ଯାଇଥିଲ?
ବୋର୍ନଭିଟା 10ଟା ଦେବି।
ଦୋକାନ ଛାଡ଼ି ଦେଇକି ପଳଉଛ ଆଉ।
ସବୁ ବ୍ଲକ୍ କରିକି।
ଦିଅ।
ଜୟ ଜଗନ୍ନାଥ କହିଦିଅ। ଏଇ ଏଟା କି ତେଲ ଦେଲା?
ଯାଅ, ବାବାକୁ ଡାକି ଦିଅ।
ଡାକି।
ଏଇ ଦୋକାନ ଛାଡ଼ି ଦେଇ ପୁରା ପଳେଇବେ। ସରିଯାଇଛି, ଖାଲି ହିସାବ କର। ଚିନି 3 କେଜି।
ହଁ, ଏଇଟା ବେଷ୍ଟ ଚଏସ୍ ତ।
ମୋର ଏଇଟା ତିନି ଚିନି 3 କେଜି।
ଏଇଟା ନେଇ। ନା, ଏଇଟା ନା। ମୋର
ଏଇଟା କେତେ?
ମୋର ସରିଯାଇଛି, ଖାଲି ଏତିକି ଅଳ୍ପ।
40 ଟଙ୍କା ଦେମ, 40 ଟଙ୍କା ଦିଅ।
ଆଉ ସେଟା କେତେ କି?
ସେଟା କଣ? ଫ୍ରିଡମ୍।
ହଁ।
145।
ସେ ବି 100।
ସବୁ କିଛି ନାହିଁ।
ସଫଲ ଗୋଟେ ନା?
ହଁ, ଗୁଣ୍ଡି ଗୋଟେ ଆଉ ଚିନି 3 କେଜି।
ଫ୍ରିଡମ୍ ଦେ।
ହୁଁ, ଆରେ 95 ପା।
100 ଟଙ୍କା ଅରିଜିନାଲଟା।
355। ସବୁ ନେଇ ଆସିଲେ ଆଉ ଘରକୁ ଦୋକାନ ପାଖକୁ ବର୍ତ୍ତମାନ ପଳେଇବା। ଆଉ ବାପା ବି ବାହାରିଲେଣି ଲଗ୍ନ ଧରା ଯିବା ପାଇଁ। ଯାଏ ଦୋକାନକୁ ବର୍ତ୍ତମାନ ପଳେଇଯିବା। ଆଉ ଦୋକାନ ମୋବାଇଲ ତ ହାରିଗଲାଣି, ଛଡ଼େଇ ନେଇଗଲା। ତ ଗାଇସ୍, ମୋ ମୋବାଇଲ ଚୋରି ହେଇଗଲାଣି। ଆଉ ଚୋରକୁ ବର୍ତ୍ତମାନ ଦୋକାନ ପାଖକୁ ଯାଇକି ଖୋଜିବା। ହେଇ ମୋ ମୋବାଇଲ ନେଇଯାଇଥିଲା ଭାକୁଡ଼ିଆ। ଆଉ ବର୍ତ୍ତମାନ ଦୋକାନ ପାଖକୁ ଆସିକି ପହଞ୍ଚିଗଲେଣି। ବାପା ତ ନାହିଁ, ପଳେଇଲେଣି। ରଖିଦେବା। ପାଇଲୁ କିଏ? ତ ସଫଲ ପ୍ୟାକେଟ୍ ଛାଡ଼ି ଦେଇଛି, ବର୍ତ୍ତମାନ ଡବା ଭିତରେ ରଖିବି। ଆଉ ଗୁଣ୍ଡି ବି ରହିଲାଣି, ରାଉଳ ଗୁଣ୍ଡି। ଇନଷ୍ଟାଗ୍ରାମର ଇଏ କରିଥିଲା, ଦେଖି ଫଟାନି।
ମୁଁ କାଣା ଫାଟିଯିବ?
ଏଠି ନି, ଏଠି ନି, ପାଣି ଫସିଯିବ।
ପାଣି ଢାଳିଯିବ।
ଏଠି ଏଠି।
ସେଠିକି ଯାଅ। ହଁ, ଫଟେ ଆଉ ଦେଖ।
ଦେଖିଆ ହଉଛି କି ନାହିଁ।
ଦେଖିଆ। ଦେଖିଆ ଟୋକା, ଦେଖିଆ ତାଳି ଫାଳି ଗୋଟେ ବାର।
କ'ଣ ଫାଟିବ ଏଟା ନା ନାଇଁ? ନା।
ନା।
କାଚ।
ଫଟେଇ ଦେବ, ଫଟେଇ ଦେବ।
କାଚ ଷ୍ଟ୍ରଙ୍ଗ ଅଛି ଟିକେ, କାଚ ଟିକେ ଷ୍ଟ୍ରଙ୍ଗ ଅଛି।
ନା, ଗୋଟେ ଢିଲା ଅଛି।
ଆଙ୍ଗୁଳି ମଝି ଆଙ୍ଗୁଳିଟା ପଶାନି।
ଫାଟିଯିବ କଣ? କୁଆଡେ କାଟିବ, ଫାଟିଯିବ।
ନମ୍ବର ୱାନ୍ ଲିପ୍ ଗୁଡ଼ା ବଢିଆ ଯାଉଛି।
ଓହୋ, ତାନା ତ ଆଙ୍ଗୁଳି ଗୁଳି ନା ଫୁଲ କରୁନି। ଫାଟିବ ନା, କାଚ ଫାଟିଯିବ।
କେଇଠି?
ମୋବାଇଲ ଗୋଟେ।
ହଁ, ମିଷ୍ଟର ଇଣ୍ଡିଆନ ହ୍ୟାକର ବି ଫଟେଇଥିଲା।
ଗାଡ଼ି ନେଇକି।
ଭାଇ, ସେଠି କିଛି ନାହିଁ, ସେ ପଛ ଏଇ ତଳେଟା ଫାଟିବ ଖାଲି, ଖାଲି ତଳେଟା।
ମୁଁ ତୁ ନେଇ ଆଣୁ କରିବୁ।
ହଟସ୍ପଟ ନେବ ରିଚାର୍ଜ ପାଇଁ ହେଇପାରିଲାନି, ପଳେଇଗଲା। ପୁରା ଢିଲା ହଉଛି, ଇଏ ହଉଛି। ଦେଖିନି ଇନଷ୍ଟାଗ୍ରାମରେ, ଆଉ କରିପାରୁନି। ହାତ ଗଳେଇ ଦେଇକି କହୁଛି ଫାଟୁନାହିଁ। ତ ଏଇ ବ୍ୟକ୍ତିଟା ମୁଁ ପଶାଇଛି ପୁରା ଭିତରେ।
ଦୌଡ଼ି ଆଣେ। ମୁଁ ଗୋଟେ କଣା କରିଦେବା ବୁଢାକୁ।
ଛୁଆ ଦିଟା ଅଙ୍ଗାର ପାଇଲେଣି।
ନିଶ୍ୱାସ ନେବ, ବିଲେଟ ଆଣି କାଟିଦେଇକି ବାନ୍ଧିକି ମୁହଁକୁ। ଛାତି ଦାও, ଛାତି ଦାও।
ଆରେ, ତ ବର୍ତ୍ତମାନ ଦୋକାନ ବନ୍ଦ କରିଦେଇ ଘରୁ ଚାଲିନି। ଆଉ ଅଙ୍ଗନବାଡ଼ିକି ବୋଉ କାହିଁ ଡାକୁଥିଲା, ଟିକେ ଯିବେ। ଆଉ ଅଙ୍ଗନବାଡ଼ି ହେଇକି ଘରକୁ ଯା। ଖାଇନାହିଁ ବି ମୁଁ ସକାଳ ପୂର୍ବରୁ, ଖାଲି ବ୍ରସ୍ କରିକି ଆସିଥିଲି। ଆଉ ଗଲେ ଅଣ୍ଡା ଭାଜିକି ପଖାଳ ଖାଇବି। ଦୋକାନରୁ ଅଣ୍ଡା ଗୋଟେ ନେଇ ଆସିଛି। ଆଉ ଚାଲ ଅଙ୍ଗନବାଡ଼ି ଯିବା, ବୋଉ କଣ ପାଇଁ ଡାକୁଥିଲା। ଅଙ୍ଗନବାଡ଼ି ପାଖରେ ପହଞ୍ଚି ଯାଇଛି, ଆଉ ପିଲାମାନେ ଖାଉଛନ୍ତି। ପାଣ୍ଡୁ, ଖାଉଛୁ ନା? ଆଁ? ହଁ ନା ପାଣ୍ଡୁ, ତୋ ବାପାକୁ କହିଦେବୁ। କିସ କହିବୁ? ଆଁ, କିସ?
କି ହାଣିଦେବୁ ମୋତେ, ହାଣିଦେବୁ, ହାଣିଦେବୁ ତୋ ବାପାକୁ କହିକି। ଏଠି ପିଲାମାନେ ସବୁ ଖାଉଛନ୍ତି। ଆଉ ଅଙ୍ଗନବାଡ଼ି ହେଇକି ବର୍ତ୍ତମାନ ଘରକୁ ଯାଉଛି। ଆଉ ଅଙ୍ଗନବାଡ଼ି ତ ଦିଦି, ବୋଉ ଏକା ସମସ୍ତେ ଅଛନ୍ତି, ଆଉ ଘରେ ତ କେହି ନାହାନ୍ତି। ଯାଇ ଦେଖି ଆସିଲେ ବୋଉ ଏକା ନହେଲେ ଅଣ୍ଡା ଭାଜି ଖାଇ। ଗ୍ୟାସ୍ ବି ସରିଯାଇଛି, ଆଉ ଚୁଲି ତ ଲଗେଇ ଆସିନି ମୋତେ। ଆଉ ଘର ପହଞ୍ଚିଛି, ଆଉ ଘରେ ସବୁ କବାଟ ଫବାଟ ଦିଆହେଇଛି, କେହି ନାହାନ୍ତି ଘରେ। ଆଉ ଅଙ୍ଗନବାଡ଼ିରେ ତ ଦିଦି ଅଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଦେବେ। ଆଉ ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରିନାହାନ୍ତି ମଧ୍ୟ ଯାଇ ବାୟୋରେ ଲିଙ୍କ୍ ଅଛି, ଫଲୋ କରିଦେବେ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।